ଝିଅ, ଆପଣଙ୍କୁ ସ୍ୱାଗତ କରୁଛୁ। ନିଶ୍ଚିତ ଭାବେ ଗୋଟେ ସୁନ୍ଦର ଇନିସିଏଟିଭ୍ ନିଆଯାଇଛି ଉତ୍କଳ ଜ୍ୟୋତି ଏବଂ ଆଗ୍ରୋ ଇଣ୍ଡଷ୍ଟ୍ରି ତରଫରୁ। ଏ ସୁନ୍ଦର ଇନିସିଏଟିଭ୍ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ମୁଁ ତ ଉତ୍କଳ ଜ୍ୟୋତି ଫାଉଣ୍ଡେସନର ଫାଉଣ୍ଡର ଅଛି। ଆଉ ଆମେ କ୍ରିଷ୍ଣା ଆଗ୍ରୋ ଇଣ୍ଡଷ୍ଟ୍ରି ଆଉ ଉତ୍କଳ ଜ୍ୟୋତି ଫାଉଣ୍ଡେସନ ମିଶିକି ସବୁ ବର୍ଷ, ପ୍ରତିବର୍ଷ ଏମିତି ସେବା କରୁ। ତ ଲକ୍ଷ ଲକ୍ଷ ଭକ୍ତମାନଙ୍କ ଯେତେବେଳେ ଯାଆନ୍ତିନି ଭକ୍ତିର ସହିତ ଜଳ ଅର୍ପଣ କରିବାକୁ, ସେତେବେଳେ ତାଙ୍କର ଭକ୍ତିରେ ସେମାନେ ଯେତେବେଳେ ଭକ୍ତର ସେବା କରିବା ଉଦ୍ଦେଶ୍ୟରେ ଆମର ଏଇ ଜିନିଷ, ଏଇ ପ୍ରୟାସଟି ଆରମ୍ଭ କରିଥିଲୁ ଭକ୍ତର ସେବା କରିବା ପାଇଁ। ତ ପ୍ରତିବର୍ଷ ଏମିତି କରୁଛୁ ଆଉ ସବୁ ବର୍ଷ କରିବୁ ବୋଲି ଆଶା ଅଛି।
ମ୍ୟାଡ଼ାମ୍, ନିଶ୍ଚିତ ଭାବେ ଆପଣଙ୍କ ବାପା ଜଣେ ସମାଜସେବୀ ଭାବେ ଚାରିଆଡ଼େ ଖ୍ୟାତ। ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଲୋକ ତାଙ୍କୁ ଜାଣନ୍ତି। ତ ଆପଣ ସମାଜ ସେବା କରିବେ, ଗୋଟେ ବଢ଼ିଆ ଇନିସିଏଟିଭ୍ ନେବେ, ସମାଜ ସେବାକୁ ନିଜ ଜୀବନର ବ୍ରତ କରିବେ କମ୍ ବୟସରେ, କାରଣ ଯେଉଁ ବୟସରେ ଯୁବତୀମାନେ ଅନ୍ୟ କାମରେ ଲିପ୍ତ ହେଉଛନ୍ତି କି ସମାଜ ସେବା କ'ଣ କରୁନାହାନ୍ତି, କିନ୍ତୁ ଆପଣ ଏତେ କମ୍ ବୟସରେ ଏ ନିଷ୍ପତ୍ତି କେମିତି ଆସିଲା?
ନାଇଁ, ଯେତେବେଳେ ମୋ ବାପା ସବୁବେଳେ ସମାଜ ପାଇଁ କାମ କରନ୍ତି, ତ ତାଙ୍କଠୁ ମୋ ଇନ୍ସପିରେସନ୍ ସିଏ ହିଁ। ତ ତାଙ୍କଠୁ ଶିଖିଛି ସବୁ ଜିନିଷ। ମୋର ବି ସବୁବେଳେ ଛୋଟବେଳେ ସେଇ ସବୁ ଦେଖିକି ବଡ଼ ହେଇଛି। ତ ସେମିତି ହିଁ ମୁଁ ସେବା କରିବାକୁ ମୋତେ ବି ଭଲ ଲାଗେ, ତ ସେଥିପାଇଁ ଆଉ।
ମ୍ୟାଡ଼ାମ୍, ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆପଣଙ୍କୁ ଗୋଟେ ଟିକେଟ୍ ମିଳେ ବିଧାୟକ ଭାବେ କି କର୍ପୋରେଟର ଭାବେ, ତ କେମିତି କ'ଣ ଆପଣଙ୍କ ପଦକ୍ଷେପ ରହିବ ଆଉ କ'ଣ ସର୍ବପ୍ରଥମେ ଦୂରେଇବେ ଆପଣଙ୍କ ଅଞ୍ଚଳରୁ?
ନାଇଁ, ଯଦି କିଛି ସେମିତି ସ୍କୋପ୍ ମିଳିଲା କି କ'ଣ ହେଲା ଆଗକୁ, ତ ସର୍ବପ୍ରଥମେ ଆମର ଯେମିତି ରାସ୍ତା ଅଛି, କେମିତି ଡ୍ରେନେଜ୍ ସମସ୍ୟା ରହୁଛି, ତ ସେଇ ସବୁ ଜିନିଷ କେମିତି ସୁଦୃଢ଼ ରୂପେ ହେଇପାରିବ ସେଇଟା।
କେତେ ଆତ୍ମସନ୍ତୁଷ୍ଟି ମିଳୁଛି, କେତେ ସେଲ୍ଫ ସାଟିସ୍ଫାକ୍ସନ୍ ମିଳୁଛି ଯେତେବେଳେ ବୋଲବମ୍ ଭକ୍ତ ଚାଲି ପାରୁନାହାନ୍ତି, ଏଠି ରହୁଛନ୍ତି, ଖାଉଛନ୍ତି, ମୁହଁରେ ଟିକେ ହସ ଆସୁଛି, ଭଗବାନଙ୍କ ଭକ୍ତଙ୍କ ଖୁସିରେ ଭଗବାନ ଖୁସି, ତ ଆପଣଙ୍କୁ କେତେ ଭଲ ଲାଗୁଛି?
ନା, ନା, ବହୁତ ଭଲ ଲାଗୁଛି। ଆମ ମନ ଯେତେବେଳେ ମାନେ ସୋମବାର ରବିବାର ଆସେ, ଆମକୁ ମନ କେମିତି ଆମେ ସବୁ ଭକ୍ତଙ୍କ ପାଖରେ ଭଲ ସଫିସିଏଣ୍ଟ ଖାଇବା ହଉ, ତାଙ୍କର କୌଣସି ଜିନିଷର କେବେ ବି ଅଭାବ ନ ରହୁ, ଆମେ ତାଙ୍କୁ କେତେ ସାଟିସ୍ଫାଇ କରିକି ଆମେ ଏଇଠୁ ଛାଡ଼ିପାରିବୁ, ତ ସେଇଟା ଆମର ସବୁବେଳେ ପ୍ରୟାସ ଥାଏ। ତ ତାଙ୍କୁ ସେମାନେ କେବେ କଷ୍ଟ, ଯେତିକି କଷ୍ଟ ଆସିଛନ୍ତି, ଏଇଠି ଟିକେ ଖୁସି ହେଇକି ଗଲେ ଆମ ଯେତେ ଏଇ ପ୍ରୟାସଟି ଆମର ମାନେ ସାକାର ହେଇଯିବ।
ଏତେ ବଢ଼ିଆ କାମ କରିଛନ୍ତି କମ୍ ଦିନରେ, କମ୍ ବୟସରେ ଅନେକ ଭଲ ପାଇବା ସାଉଁଟିଲେ। କ'ଣ ଗୋଟେ ଜୀବନ ଲକ୍ଷ୍ୟ ଅଛି?
ସେମିତି କିଛି ନାହିଁ, ଭଗବାନଙ୍କ ଉପରେ ଛାଡ଼ିଛି। ମାନେ ସେବା ତ କରୁଛୁ, ଯାହା ଭଗବାନଙ୍କ ଇଚ୍ଛା। ସେମିତି କିଛି ଭଗବାନଙ୍କୁ ସବୁବେଳେ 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 ରହିବ।
ସବୁବେଳେ ଏମିତି ସେବା କାର୍ଯ୍ୟ ରହିବ ପରବର୍ତ୍ତୀ ମୁହୂର୍ତ୍ତରେ ବିବାହ କଲା ପରେ ବି?